ଚିଲିକାରେ ସଡ଼କ ଦୁର୍ଘଟଣା, ଜଣେ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅଧୀନସ୍ଥ ଛେଡ଼ାପଦର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ବାଇକ୍‌କୁ ସାମ୍ନାପଟୁ ପିଟିଲା କାର୍, ଜଣେ ଗୁରୁତର। ଗୁରୁତର ଅବସ୍ଥାରେ ବାଇକ୍ ଆରୋହୀ ବାଲୁଗାଁ ମେଡିକାଲରେ ଭର୍ତ୍ତି। ସୂଚନା ଥାଉକି, ବାଲୁଗାଁ ଥାନା ଅଧୀନସ୍ଥ ବିଧାରପୁର ଗ୍ରାମର ସୁଦର୍ଶନ ପଲେଇଙ୍କ ପୁଅ ଜଗନ ପଲେଇ ନିଜର କାମ ସାରି ଘରକୁ ଫେରୁଥିବା ସମୟରେ ଛେଡ଼ାପଦର ନିକଟରେ ତାଙ୍କ ବାଇକ୍‌କୁ ସାମ୍ନାପଟୁ ପିଟିଥିଲା OD 02 BM 4567 number Hyundai Creta। ଦୁର୍ଘଟଣା ଏପରି ହୋଇଥିଲା କି ବାଇକ୍‌ଟି କାର୍ ଚକ ତଳେ ଫସି ଯାଇଥିଲା। ଗୁରୁତର ଅବସ୍ଥାରେ ବାଇକ୍ ଆରୋହୀଙ୍କୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। କିନ୍ତୁ ସେଠାରେ ଅବସ୍ଥା ଗୁରୁତର ହେବାରୁ ସଙ୍ଗେ ସଙ୍ଗେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଖବର ପାଇ ନାଭାଲ ଫାଣ୍ଡି ଅଧିକାରୀ ଶ୍ରୀ ଦିଲ୍ଲୀପ ସାହୁ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଯାକ ଗାଡ଼ିକୁ ଜବତ କରିବା ସହିତ ଅଧିକ ପଚରାଉଚରା କରିବା ପାଇଁ ଥାନାକୁ ନେଇଯାଇଥିଲେ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।